ବନ୍ଧୁଗଣ, ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ନୂତନ ବିଶେଷ ଅପଡେଟ୍କୁ। ତ ବନ୍ଧୁଗଣ, ଆଜି ଦେଖନ୍ତୁ BPM BDM ପାଇଁ ନିଯୁକ୍ତି ଆସିଯାଇଛି। ତ ଫାଇନାଲି ଆପଣମାନଙ୍କର ଏଇଟା ବହୁତ ଜଲ୍ଦି ବି ଓଭର ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କମ୍ପ୍ଲିଟ୍ ୱାଚ୍ କରନ୍ତୁ। ତାପରେ ମୁଁ ଆପଣଙ୍କୁ ଆବେଦନ ପ୍ରୋସେସ୍ ଜଣେଇବି। ତ ଆପଣମାନେ ଇଲିଜିବିଲିଟି କ୍ରାଇଟେରିଆ ତା ପୂର୍ବରୁ ବି ଜାଣି ରଖିବା ଦରକାର, ବହୁତ ହେଲ୍ପଫୁଲ୍ ହେବ, ଇମ୍ପୋର୍ଟାଣ୍ଟ ଏବଂ ଅପଡେଟ୍ ରହିବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରା ଡିଟେଲ୍ ଦେଇଦେବି ଆପଣମାନଙ୍କୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଜେନୁଇନ୍ ଏବଂ ଅଥେଣ୍ଟିକେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଟା ବ୍ଲକ୍ ଲେବୁଲର ରହିବ, ଯେଉଁଟା BPM block, ବିପିଏମ୍ର ଫୁଲ୍ ଫର୍ମ ମୁଁ କହି ରଖୁଛି, ବିଡିଏମ୍ର ଫୁଲ୍ ଫର୍ମ। ଗୋଟେ ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର ରହିବ, ଗୋଟେ BDM ରହିବ। ଏଇ ଦୁଇଟି ଦେଖନ୍ତୁ ଭ୍ୟାକେନ୍ସି ରହିଛି। ପୁରା ଡିଟେଲ୍ ଆଲୋଚନା କରିଦେବା, ସାଲାରୀ ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଡେରି ନକରି। ଦେଖନ୍ତୁ, ୟାର ଅର୍ଗାନାଇଜେସନ୍ ନେମ୍ ଯଦି ମୁଁ କହି ରଖିବି, Office the CDM PHO cum District Mission Director of Government Odisha। Type of job ଏଇଟା ପରମାନେଣ୍ଟ ଜବ୍ ରହିବ ଆପଣମାନଙ୍କର। କ୍ୟାଟାଗୋରୀ ଯଦି କହିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ରହିଛି DPC ରହିଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର କୋଅର୍ଡ଼ିନେଟର ରହିଛି, BPM block program manager, block data manager ଯେଉଁଟା BDM କହୁଥିଲେ। ଆପ୍ଲିକେସନ୍ ମୋଡ଼ ଆପଣ ଅଫଲାଇନ୍ରେ ଆବେଦନ କରିବେ, ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ ଥ୍ରୋରେ। ତ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଅର୍ଥାତ୍ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ୟାକୁ ଚାହିଁଲେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ପୋଷ୍ଟିଂ ରହିଛି। କେଉଁ ଡିଷ୍ଟ୍ରିକ୍ଟ ମୁଁ ଜଣେଇଦେବି ଯେତେବେଳେ PDFଟି ଆପଣଙ୍କୁ ଦେଖେଇବି। ତ PDF ବି ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଯେଉଁ ଫିଲ୍ଅପ୍ କରିବେ, ସେଟା ବି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଦେବି। ତ ଆପଣମାନେ ସ୍କିପ୍ ନ କରି ଭିଡ଼ିଓକୁ ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି ଏହାର 1/6ରେ ରହିଛି, ଅର୍ଥାତ୍ 1 ଜୁନ୍ ପର୍ଯ୍ୟନ୍ତ ରହିଛି। ତ ଆପଣ ଏବେ ମାନେ ବି ଆବେଦନ କରିପାରିବେ। ତ ଇଜିଲି ଆପଣ ଆବେଦନ କରନ୍ତୁ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଅର୍ଥାତ୍ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। Odisha Block Level BPM requirement 2023 eligibility criteria। Eligibility criteria ଦେଖନ୍ତୁ, ଯେଉଁଟା DPC ପୋଷ୍ଟରେ ରହିଛି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର, ସେଇଥିରେ ଆପଣ ଦେଖନ୍ତୁ ମାଷ୍ଟର ଡିଗ୍ରୀ ରହିଛି, ବହୁତ ହାଇଲି କ୍ୱାଲିଫିକେସନ୍ ମାଗିଛି, ଅର୍ଥାତ୍ ବି 10th pass ବି ରହିଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ। ତ ଏଇଟାର ତ ମାଷ୍ଟର ଡିଗ୍ରୀ ମାରିଦେଇଛି, social work, health management, health administration with PGDCA, DCA, OSCIT course with experience। ଏଇଟା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର। ବିପିଏମ୍ର କ'ଣ ରହିଛି ଦେଖନ୍ତୁ, ଏଥିରେ ରହିଛି candidate must have completed graduation with 55 mark DCAର। ଏଇଟା ହେଉଛି ବିପିଏମ୍ର ପାଇଁ। ବିଡିଏମ୍ର କ'ଣ ମାଗିଛି ଏଇଥିରେ ଦେଖନ୍ତୁ, ମାଗିଛି ଏଇଥିରେ ବି ଗ୍ରାଜୁଏସନ୍ ମାଗିଛି। ତ ଆପଣ ଦେଖି ଚାଲନ୍ତୁ, ଏଇଥିରେ ବି graduation 50% mark in PGDCA ଏବଂ DCAର। ଏଥିରେ BDM block data manager, ଏଥିରେ urban candidate completed 50% mark in PGDCA, OCA, CT। ତ ଏଜ୍ ଲିମିଟ୍ ବି ଦେଖିନେବା କେତେ କ'ଣ ରହିଛି। ତ ମିନିମମ୍ ଦେଖନ୍ତୁ 18 ଇୟର୍ ରହୁଛି, ମ୍ୟାକ୍ସିମମ୍ 14 ଇୟର୍ ରହୁଛି। ଏଜ୍ ରିଲାକ୍ସେସନ୍ ବି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ। OBC student ପାଇଁ 3 ବର୍ଷ ଅତିରିକ୍ତ, ST, SC, PW 5 ବର୍ଷ ଅତିରିକ୍ତ, ଏକ୍ସ ସର୍ଭିସନ୍ ପାଇଁ 5 ବର୍ଷ। ତ ଜାଣିଥିବେ ଏଜ୍ ରିଲାକ୍ସେସନ୍, ମୁଁ ସବୁ ଭିଡ଼ିଓର କାଲକୁଲେସନ୍ କରି ଜଣାଏ, ତ ଆପଣମାନଙ୍କୁ ଏଇଟା କହିବା ଦରକାର ନୁହଁ। ତ ସ୍ୟାଲେରୀ ଦେଖନ୍ତୁ, ଯେଉଁଟା BPM post ରହିଛି ସେଥିରେ 24,000 ସ୍ୟାଲେରୀ ରହିଛି। ବ୍ଲକ୍ ଡାଟା ମ୍ୟାନେଜର 15,000 ରହିଛି, ବ୍ଲକ୍ ଡାଟା ମ୍ୟାନେଜର ଉର୍ବାନରେ 15,000 ରହିଛି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର 29,000 ରହିଛି। ଏଇଟା ସ୍ୟାଲେରୀ କ୍ରାଇଟେରିଆ ଥିଲା। Odisha Block Level require important document ସେ କହିଛି କି ତ ଆପଣ ଯେତେବେଳେ ଫିଲ୍ଅପ୍ କରିବେ ନା, ଆପଣ କ୍ଲିୟରଲି ଫିଲ୍ଅପ୍ କରନ୍ତୁ, କୌଣସି ଇଏ ଛାଡ଼ନ୍ତୁନି। ଆଉ ଯେଉଁ ଡେଟ୍ ରହିଛି ପ୍ରପର୍ ଡେଟ୍ ଏପଟରୁ ଆପଣ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣଙ୍କ ରିଜେକ୍ସନ୍ ହେବାର ବହୁତ ଚାନ୍ସେସ୍ ରହିଛି। Odisha Block Level BPM requirement detail। ତ ଦେଖନ୍ତୁ କେତୋଟି କ'ଣ ପୋଷ୍ଟ ରହିଛି ଦେଖିନେବା। ତ ବିପିଏମ୍ରେ ରହିଛି ଗୋଟେ ପୋଷ୍ଟ, ବ୍ଲକ୍ ଡାଟା ମ୍ୟାନେଜର ବି ଦୁଇଟି, ଯେଉଁଟା BDM urban ଗୋଟେ, CB ଡିପିସିର ଗୋଟେ। ତ ଡେଟ୍ ବି ରଖିଛି, ଅଲରେଡ଼ି ଷ୍ଟାର୍ଟ ହେଲାଣି, ଲାଷ୍ଟ ଡେଟ୍ ରହିଛି 1 ଜୁନ୍ ରହିଛି। ଏଇଟା ହେଉଛି requirement important date। Application fee ବି ଆପଣ ଜାଣି ରଖିବା ଦରକାର ନା। ଆପ୍ଲିକେସନ୍ ଫି ମୁଁ କହି ରଖୁଛି, ସମସ୍ତମାନଙ୍କ ପାଇଁ ଫ୍ରି ରହିବ, କାହାରି ପାଖରୁ ଫି ଲାଗିବ ନାହିଁ, ସମସ୍ତମାନଙ୍କ ପାଇଁ ଟୋଟାଲ୍ ହୋଲ୍ ଫ୍ରି ରହିବ। Odisha Block Level BPM requirement ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ସବୁ, all qualification certificate, SSC, HSC certificate, two recent colour passport size photo, one ID proof, resident certificate, caste certificate। ଏତିକି ଆପଣଙ୍କର ସବୁ ରିକ୍ୱାରମେଣ୍ଟ ରହୁଛି। ତ ମୁଁ ଆପଣଙ୍କୁ ରିଏଲ୍ PDFଟା ରିଭିଲ୍ କରିଦିଏ, ତେଣୁ ଆପଣଙ୍କର ଯେଉଁ ଡାଉଟ୍ ରହିଛି ସବୁ କ୍ଲିୟର ହେଇଯିବ।
ତ ଦେଖନ୍ତୁ, ମୁଁ କହି ରଖୁଛି ଏଇଟା ଦେଖନ୍ତୁ, ସବୁ ପ୍ରାୟତଃ ଯେଉଁ ପୋଷ୍ଟ ଗୁଡ଼ା କହିଲି, ତ ଏସବୁ ଗ୍ରାଜୁଏସନ୍ ଲେବୁଲ୍ର ପୋଷ୍ଟ। ଯେଉଁମାନେ ଗ୍ରାଜୁଏଟ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଏ ପୋଷ୍ଟଟି ତ ପୁରା କହିବାକୁ ଗଲେ ସବୁଗୁଡ଼ା। ତ ଆପଣମାନଙ୍କୁ ମୁଁ ଏଇଟା ଡେସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ଡାଇରେକ୍ଟଲି ୱାନ୍ କ୍ଲିକ୍ରେ ଯାଇକି ଡାଉନଲୋଡ଼ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି କାହାର କ'ଣ ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଯେଉଁ ପୋଷ୍ଟ ଆପ୍ଲାଏ କରିବେ, ଏଠି ପୋଷ୍ଟ ଆପ୍ଲାଏର ନାଁଟା ଲେଖିବେ, ନେମ୍ ଅଫ୍ the applicant, ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଲେଖିବେ, father's name, date of birth, ଯେଉଁ କୌଣସି ଫିଲ୍ଅପ୍ ଦେଇଛି, ଇଜିଲି ଆପଣ ଫିଲ୍ଅପ୍ କରିପାରିବେ ଏଠି। ହଁ, ଆପଣ ଲାଷ୍ଟରେ ଗୋଟେ ରିସେଣ୍ଟ ଫଟୋଗ୍ରାଫ ନିହାତି ଲଗାଇବେ ଆଟାଚ୍ କରିକି। ଯେଉଁ ଆଡ୍ରେସ୍ ଦେଇଛି, ଏଇ PDFରେ ରହିଛି, ତ ଆପଣ ଚେକ୍ କରିଦେବେ ଯେଉଁ ଆଡ୍ରେସ୍ରେ ରହିଛି। ଏଇଠି ସବୁ ରହିଛି, ଦେଖନ୍ତୁ ଆଡ୍ରେସ୍ଟି। ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ ୟା ରେଜିଷ୍ଟର ପୋଷ୍ଟ କରିବେ। ଏଠି ଲାଷ୍ଟରେ ରହିଛି ସେଲ୍ଫ ଆଟାଷ୍ଟେଡ଼, ସବୁ ଯେଉଁ କପି ସବୁ ମାଗିଛି, ସବୁ ଡକୁମେଣ୍ଟ ସବୁ ଏଠି ଆପଣ ଆଟାଚ୍ କରିକି ଆପଣ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିବେ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ତ ଯେଉଁମାନଙ୍କୁ ଯେଉଁ ମୋତେ କଣ୍ଟେଣ୍ଟ ସଜେଷ୍ଟ କରନ୍ତୁ, ଯେଉଁ ଯେଉଁ ଆପଣ କଣ୍ଟେଣ୍ଟ ଚାହୁଁଛନ୍ତି କି ଏଇ ଡିଷ୍ଟ୍ରିକ୍ଟ ବି ଜବ୍ ଦରକାର କି ଅଲଗା କଣ୍ଟେଣ୍ଟ ଚାହୁଁଛନ୍ତି ଏ ଚ୍ୟାନେଲରେ, ତ ମୋତେ ସେଇଟା କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ତ ଦେଖନ୍ତୁ, 10th pass ପାଇଁ ବି ଜବ୍ ଆସୁଛି କାଲି, ତ ଆପଣମାନେ ଭିଡ଼ିଓକୁ ୱେଟ୍ କରନ୍ତୁ। ତ ଏଇଟା ଆପଣ ଏବେ ଯାଇକି ଆବେଦନ କରନ୍ତୁ। ଧନ୍ୟବାଦ ଯେଉଁମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି।